ଗୋଟେ ଜାଗାରେ ନିର୍ମାଣ ହେବାକୁ ଥିଲା କନକ୍ରିଟ ରାସ୍ତା, ହେଲେ ଅନ୍ୟ ଗାଁକୁ ପଳାଇଲା ରାସ୍ତା କାମ। କେନ୍ଦ୍ରାପଡ଼ା ଜମଧର ପଞ୍ଚାୟତ 18 ନମ୍ବର ୱାର୍ଡରୁ ଆସିଛି ଏମିତି ଅଭିଯୋଗ।
ସରକାରୀ ନିଷ୍ପତ୍ତିର ଘୋର ପ୍ରତିବାଦ। ରାସ୍ତାରେ ଧାନଗଛ ରୋଇ ଆନ୍ଦୋଳନ ପାଇଁ ପ୍ରଶାସନକୁ ଚେତାଇ ଦେଲେ କେନ୍ଦ୍ରାପଡ଼ା ବ୍ଲକ ଯଥଧର ପଞ୍ଚାୟତର ବଡ଼ଗାଁ ଗ୍ରାମବାସୀ। ବଡ଼ଗାଁ ଲୋକମାନେ ବର୍ଷ ବର୍ଷ ଧରି ପାଣି କାଦୁଅରେ ଯାତାୟାତ କରୁଥିଲେ। ରାସ୍ତା ପାଇଁ ମଞ୍ଜୁର ହୋଇଥିଲା ଟଙ୍କା, ତିଆରି ହୋଇଥାନ୍ତା କଂକ୍ରିଟ ରାସ୍ତା। ମାତ୍ର ରାତାରାତି ଜଣ୍ଟିଲୋ ଗାଁର ଜଣେ ବ୍ୟକ୍ତିଙ୍କର ଘର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବା ପାଇଁ ମସୁଧା ଚାଲିଥିବାରୁ ଗାଁ ଲୋକେ ତାତିଛନ୍ତି।
ବହୁତ ପରିଶ୍ରମ ହଇରାଣରେ ଚାଲୁଛୁ, ରାସ୍ତା ପୁରା କାଦୁଅ, ପିଲା ସ୍କୁଲକୁ ଆସି ପାରୁନାହାନ୍ତି। ଆମେ ଗୋଟେ ଆଶା ଦିଦି ଅଛି, ଗୋଟେ ଗର୍ଭବତୀ ଆସିପାରୁନି, ନେଇକି ଯାଇପାରୁନୁ ମେଡିକାଲ। ଆଉ ଭଲ ମନ୍ଦରେ ବହୁତ ହଇରାଣ ହଉଛୁ, ଯାହାକୁ କହିଲା ବେଳେ କେହି ଶୁଣୁନାହାନ୍ତି। ଆଉ କଲେକ୍ଟର ଅଫିସ ବି ଯାଇଥିଲୁ, ଆଉ ଆମର କେହି ଖବର ଶୁଣୁନାହାନ୍ତି। ପିଲା ବି ଆସିଲା ବେଳେ ସ୍କୁଲକୁ କାଖେଇ କାଖେଇକି ଆଣି ଛାଡୁଛୁ, ପୁଣି କାଖେଇ କାଖେଇ ନେଇକି ଯାଉଛୁ। ଆମେ କେତେ ହଇରାଣରେ ଅବସ୍ଥା ରହୁଛୁ, ଆମ ରାସ୍ତା କେବଳ କେମିତି ଅସୁବିଧାରେ ଅଛି।
ଆମର ମେଡିକାଲ ଆମ୍ବୁଲାନ୍ସ ଆସିପାରୁନି, ପିଲା ଛୁଆକୁ ମେଡିକାଲ ନେଇକି ଯାଇପାରୁନୁ, ଡେଲିଭରି ଯାଇପାରୁନୁ, ଆଉ ଅଙ୍ଗନବାଡ଼ିକୁ ଛୁଆକୁ ନେଇକି ଆସିପାରୁନୁ। ଆମେ କାଖେଇକି ନେଇକି ଆସିବୁ? ଆମର ତ ତିନି ଚାରିଟା ମୌଜା ହେଲାଣି, ଆମେ ବହୁତ ହଇରାଣ ହଉଛୁ। ହଜାର ଲୋକର କାରବାର, ଆଉ ତା ବାଦରେ ଆମେ କାଦୁଅରେ, ଏତେ ଏତେ କାଦୁଅରେ ଆମେ କେମିତି ପଶିକି ଆସିବୁ, ନେଇକି ଯିବୁ ମେଡିକାଲ? ଗଲା ବେଳକୁ ହେଲା ବେଳକୁ କାନ୍ଧେଇକି ନେଇକି ଯାଉଛନ୍ତି।
ରାସ୍ତା ସାଙ୍କସନ ହେଇଥିଲା, ତାକୁ ଆମର ଯୋଉ MLA ଅଛନ୍ତି, ସେ ରାସ୍ତାକୁ ଆମ ରାସ୍ତାକୁ କାଟି ଅଲଗା ଜାଗା ପର୍ସନାଲି ଜଣକୁ ଦେଇ ଦେଇଛନ୍ତି। ସେଥିପାଇଁ ଆମେ ବିରୋଧ କରୁଛୁ। ଆମର ଏ ରାସ୍ତାରେ ସେ ରାସ୍ତା କଟା ହେଇ ଆମକୁ ରାସ୍ତା ଦିଆଯାଉ, ଏ ରାସ୍ତା ହଉ। ନିର୍ଭର କରନ୍ତି ବା ବାଟ ଫାଟ ନାହିଁ, ଆମର ଅଙ୍ଗନବାଡ଼ି ଯିବାକୁ ବାଟ ନାହିଁ, ପିଲାକୁ କାଖେଇ ନେଇଯାଉଛୁ ଅଙ୍ଗନବାଡ଼ି, ସବୁ ହଇରାଣ ହଉଛନ୍ତି ଯିବା ଆସିବା ବହୁତ। ଗୋଟେ ଆମ୍ବୁଲାନ୍ସ ଗାଡ଼ି ବି ଆସିପାରୁନି।
ଏହି ରାସ୍ତା ଯମଧର ପଞ୍ଚାୟତର ବଡ଼ଗାଁ, ପଣ୍ଡୁଆ, ସେଠୀ ସାହି, ମୁସଲମାନ ସାହି, ଇଡ଼ିଆଳି ଗାଁର 3000 ଲୋକଙ୍କର ଲାଇଫ୍ ଲାଇନ୍। ଅନ୍ୟପକ୍ଷରେ ଏହି କାଦୁଅ ରାସ୍ତା ଦେଇ ଦୁଇ ଗୋଟି ପଞ୍ଚାୟତ ପ୍ରାୟ 30ଟି ଗାଁର ଲୋକେ ଯାତାୟାତ କରନ୍ତି। କୁନି କୁନି ପିଲାମାନେ ବହୁ କଷ୍ଟରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ଆସିବା କରୁଛନ୍ତି। ଏହି ରାସ୍ତାକୁ ପକ୍କା କରିବା ପରିବର୍ତ୍ତେ ବ୍ୟକ୍ତିଗତ ରାସ୍ତାକୁ ପକ୍କା ନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଗାଁ ଲୋକେ ଦାବି କରିଛନ୍ତି। ତେଣେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ନିଆଯିବ ଉଚିତ ପଦକ୍ଷେପ।
ଆଜିକି ଆମେ 40-45 ବର୍ଷ ହେଲାଣି, ମୁଁ ପିଲାବେଳୁ ଦେଖି ଆଉଛି, ଏ ଜାଗାରେ କୌଣସି ଦିନ ମାଟି ମୁଠା ପଡ଼ିନି। ଆଉ କୌଣସି ଦିନ ଆମେ ଏତେ କାଦୁଅ ଆଣ୍ଠୁରେ ଯୋଉ ଛୁଆ ପିଲାଙ୍କୁ କାରବାର, ଗୋରୁ ଗାଈ, ଏଠି ପାଞ୍ଚଟା ପଞ୍ଚାୟତରୁ ଅଧା ଅଧା ଲୋକ ଯିବା ଆସିବା କରୁଛନ୍ତି। ଏ ଜାଗାରେ ରାସ୍ତା ନ ହେଇକି ତମେ ଗୋଟିଏ ଘର ପାଇଁ ଗୋଟିଏ ବଣ ଦେହରେ ନେଇକି ରାସ୍ତାକୁ କାଟିକି ପଳଉଛ। ଆମର ଏଠି ତିନିଟା ପଞ୍ଚାୟତରୁ ମିନିମମ୍ 25ଟା ୱାର୍ଡ ଲୋକ ଏଠି ଯିବା ଆସିବା କରୁଛନ୍ତି।
ଆମର 18 ନମ୍ବର ୱାର୍ଡ ପଣ୍ଡୁଆକୁ 4,80,000 ଟଙ୍କା ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ 4,80,000 ଟଙ୍କା ସାଙ୍କସନ୍ ହେଇଥିଲା। ସେଇଟା ବର୍ତ୍ତମାନ ଏ ଜାଗାରେ ନ ହୋଇ ଅନ୍ୟତ୍ର କେଉଁ ଜାଗା ସେ ଟ୍ରାନ୍ସଫର ହେଇଯାଇ ସେମାନେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମୁଁ ମଧ୍ୟ ବିଧାୟକ ମହୋଦୟଙ୍କୁ ଏ ବାବଦରେ ଅବଗତ କରେଇଥିଲି। ତାପରେ ଆସନ୍ତା ଯେଉଁ ପୂର୍ବଦିନ ଆମେ ଜଣେଇଲୁ ଆମର ADM, ଜିଲ୍ଲାପାଳଙ୍କୁ ଏବଂ ଜଣେଇଥିଲୁ। ତାପରେ ବର୍ତ୍ତମାନ ଦେଖୁଛନ୍ତି, ଏଠି ଶହ ଶହ ଆକାରରେ ଲୋକ ଏଠି ଗଦା ହେଇଛନ୍ତି। ଏ ରାସ୍ତାଟା ଚୋରି ହେଇଯାଇଛି, ବର୍ତ୍ତମାନ ଆମର ଅନ୍ୟତ୍ର ଜାଗାକୁ ଟ୍ରାନ୍ସଫର ହେଇଛି।
ସେ ଅଭିଯୋଗଟା ଆମେ ପଠେଇଛୁ କେନ୍ଦ୍ରାପଡ଼ା ବିଡ଼ିଓଙ୍କୁ। ସେ ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ତାପରେ ପରେ ବି କାଉଣ୍ଟର ଯେଉଁ ଏଲିଗେସନ୍ ଏଗେନଷ୍ଟ କାଉଣ୍ଟର ଏଲିଗେସନ୍ ବି ଦେଇଥିଲେ, ସେଇଟା ବି ମଧ୍ୟ ପଠାହେଇଛି। ଉଭୟ ଦୁଇ ଇଏ ତରଫରୁ ଆସିଥିଲା ଏମିତି ଗ୍ରିଭେନ୍ସ।
କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।